ଜୟ ଜଗନ୍ନାଥ ସାଙ୍ଗମାନେ, ମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ବନେଇବା ଗୋଟେ ବାଇଗଣର ରେସିପି। ତା ପାଇଁ ଚାଲନ୍ତୁ ମସଲା ରେଡ଼ି କରିନେବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ସେଠି 4-5 କୋଲା ରସୁଣ, 1 ଇଞ୍ଚର ଅଦା ଏବଂ ଗରମ ମସଲାରେ ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ ଏବଂ ଗୋଲମରିଚ ଦେଇ ବାଟି ରଖିବା ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2 ଚାମଚ ସେଓ ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିନେବା। ଗୋଟିଏ ବଡ଼ ସାଇଜ୍ର ବାଇଗଣ ନେଇଛି, ତାକୁ ମୁଁ ଛୋଟ ଛୋଟ କାଟି ଚପରରେ ଚପ୍ କରି ନେଇଛି। ସେଠି ବାଇଣ୍ଡିଙ୍ଗ ପାଇଁ 2 ଚାମଚ ବେସନ ଦେବା ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସେଠି ପାଉଡ଼ର ମସଲାରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଚାମଚ ଗୋଟା ଜିରା ଦେଇ ତାକୁ ଭଲ ଭାବରେ ଗୋଳେଇ ରଖିବା। ତେଲ ଗରମ ପାଇଁ ବସାଇ ଦେଇଛି। ତେଲ ଗରମ ହେଇଗଲା। ଏଠି ବାଇଗଣକୁ ବଡ଼ା ଆକାର ଦେଇ ଛାଣି ନେବା। ଆକୁ ଆପଣମାନେ କୋପ୍ତା ମଧ୍ୟ କହିପାରନ୍ତି, ବାଇଗଣର କୋପ୍ତା। ବାଇଗଣକୁ ଆମେ ସାଧାରଣତଃ ଦହି ବାଇଗଣ ୟା ବାଇଗଣ ଭାଜିକି ଖାଉଛୁ। ବାଇଗଣକୁ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଏ ରେସିପିଟି। ଆଉ ଆପଣମାନଙ୍କୁ ଅନୁରୋଧ, ମୋର ଏ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଇଗଣଟି ମୋର ହୋଇଗଲା। ଏଥିରୁ ମୁଁ କିଛି ତେଲ ବାହାର କରି ନେଇଛି ଏବଂ ବାଟି ରଖିଥିବା ଆମର ପିଆଜ ମସଲାକୁ ଏଠି ଦେଇଦେବା ଏବଂ ଭଲ ଭାବରେ କଷି ନେବା। ଏଠି ପାଉଡ଼ର ମସଲାରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଲଙ୍କା ପାଉଡ଼ର ଦେଇ ମସଲାଟି ଭଲ ଭାବରେ କଷି ନେବା ଏବଂ ପେଷ୍ଟ କରି ରଖିଥିବା ଟମାଟୋ ଏଥିରେ ଦେଇଦେବା। ଆକୁ ମଧ୍ୟ ଭଲ ଭାବରେ ପେଷ୍ଟଟାକୁ କଷି ନେବା। ଦେଖନ୍ତୁ, ଏଠି ତେଲ ରିଲିଜ୍ ହେଇଗଲାନି ଏବଂ କଲର୍ ବି ବହୁତ ସୁନ୍ଦର ଆସିଛି। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ରଖିଥିଲି, ତାକୁ ଛୋଟ କାଟି ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ବଡ଼ାରେ ଲୁଣ ଦେଇଥିଲେ, ତେଣୁ ଏଠି ମସଲା ଓ ଆଳୁକୁ ଦେଖି ଲୁଣ ଦେବା। ମସଲା କଷି ହେଇଗଲା ପରେ ମୁଁ 2 କପ୍ ପାଣି ଦେଇଦେଲି। ପାଣି ଫୁଟି ଆସିଲା ପରେ ସେଥିରେ ବଡ଼ା ଗୁଡ଼ାକ ଦେଇଦେବା। ବଡ଼ାକୁ ଦେଇ ଆମେ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତରକାରୀଟି ଭଲ ଭାବରେ ଫୁଟି ଯାଇଥିବ ଏବଂ ଆମର ବଡ଼ା ଭିତରକୁ ବହୁତ ସଫ୍ଟ ହେଇଯାଇଥିବ। ହେଇଗଲା ପରେ ଆମେ ଏଠି ଗରମ ମସଲା, 1 ଚାମଚ ଗରମ ମସଲା ଦେଇଦେବି। ଦେଇଦେଲା ପରେ ଆମର ହୋଇଯିବ ବାଇଗଣର କୋପ୍ତା ତରକାରୀ। ଦେଖନ୍ତୁ, ମାଛଠୁ ବି ସୁନ୍ଦର ଦିଶୁଛି ଏ ବାଇଗଣର କୋପ୍ତା। ଆଉ ମୁଁ ୟା ଉପରେ ଧନିଆ ପତ୍ର ଦେଇ ସର୍ଭ କରିନେବି। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିଥିବାରୁ ମୋର ଭିଡ଼ିଓକୁ ଧନ୍ୟବାଦ।